ଧର୍ମଶାଳା ବ୍ରାହ୍ମଣ ସଂଘ ପକ୍ଷରୁ ଶ୍ରମିକ ନେତା ଶ୍ରୀକାନ୍ତ ସାହୁଙ୍କ ପାଇଁ ନିବେଦନ। ଧର୍ମଶାଳା ବ୍ଲକ ଶାନ୍ତିବଜାର ସ୍ଥିତ ସମ୍ରାଟ ମଣ୍ଡପଠାରେ ଧର୍ମଶାଳା ବ୍ରାହ୍ମଣ ସଂଘ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଭାପତି ଶୁଭ୍ରଜିତ ପଣ୍ଡା, ଉପସଭାପତି ପ୍ରକାଶ ଶତପଥୀ, ସହ ସମ୍ପାଦକ ରଶ୍ମିରଞ୍ଜନ ପଣ୍ଡା ଓ କୋଷାଧ୍ୟକ୍ଷ ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ, ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନିବେଦନ କରିଛନ୍ତି। ଧର୍ମଶାଳା ଶ୍ରମିକ ନେତା ବିକାଶ ପରିଷଦର ସଭାପତି ତଥା ବିଜେଡି ନେତା ଶ୍ରୀକାନ୍ତ ସାହୁଙ୍କୁ ଆଗାମୀ ବିଧାନସଭା ନିର୍ବାଚନରେ ଧର୍ମଶାଳାର ବିଧାୟକ ଟିକେଟ୍ ପ୍ରଦାନ କରିବା ସହିତ ଧର୍ମଶାଳାରେ ବିକାଶର ଧାରାକୁ ଆଗେଇ ନେବା ଦିଗରେ ସାହାଯ୍ୟ କରିବା ପାଇଁ, ଅନ୍ୟପଟେ 5ଟି ଅଧୀନରେ ରାଜ୍ୟର ଅନେକ ମନ୍ଦିର, ମଠ, ମସଜିଦ୍ ରୂପାନ୍ତରଣରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବ୍ରାହ୍ମଣ ପରିବାରକୁ କୋଣଠେସା କରିଥିବା କହିଥିଲେ। ବ୍ରାହ୍ମଣ ସମାଜ ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ବ୍ରାହ୍ମଣ ଯୋଗ ଦେଇଥିଲେ।
ଶ୍ରୀକାନ୍ତ ସାହୁ, ଧର୍ମଶାଳା ବିକାଶ ପରିଷଦ ସଭାପତି। ନାଇଁ, ସେ ବ୍ରାହ୍ମଣ ସମାଜ ଆଜି କାର୍ଯ୍ୟକ୍ରମ କରିଛି ଆଉ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅନୁରୋଧ କରିଛନ୍ତି ପ୍ରାର୍ଥୀ କରିବା ପାଇଁ। ଯେହେତୁ ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଧନ୍ୟବାଦ ଦେଉଛି। ସେ ମୋତେ ନା, ମୋ ଭାବିବା ନ ଭାବିବାର କିଛି ନାହିଁ।
ଆଶା ଅଛି?
ମୁଁ ଏତିକି ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯିଏ ଯାଜପୁରର ଯୁବ ଆଇକନ୍ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ସେ ସଦାବେଳେ ଜନସାଧାରଣଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତି। ଆଉ ଜନସାଧାରଣ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ କି ପ୍ରଣବ ପ୍ରକାଶ ଦାସକୁ ବି ସମ୍ମାନ ସଦାବେଳେ ଦେଇଛନ୍ତି। ଯାହା ସେ ବିଚାର କରିବେ, ମୋର କିଛି କହିବାର ନାହିଁ। ଆମେ ତ ରାଜନୀତିରେ ସବୁଠୁ ଦୁର୍ବଳ ମଣିଷ।
ଧର୍ମଶାଳାରେ କ'ଣ
ବିକାଶ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରେ ବହୁତ କିଛି ବିକାଶ ହେଇଛି। ଆଗକୁ ଆହୁରି ବି କିଛି ବିକାଶ ବାକି ଅଛି।
ଆପଣଙ୍କର ମୁଦ୍ଦା କ'ଣ ଅଛି? କେଉଁ ବିକାଶ ଉପରେ ଆପଣ ଅଧିକ ଗୁରୁତ୍ୱ ଦେବେ?
ନିଯୁକ୍ତି, ଶିକ୍ଷା ଆଉ ପଲ୍ୟୁସନ୍ ମୁଖ୍ୟ। ଆମ ଧର୍ମଶାଳାଟା ବର୍ତ୍ତମାନ ପଲ୍ୟୁଟେଡ଼୍ ହେଇଗଲାଣି ପଲ୍ୟୁସନ୍ରେ। ସେଇଟା ଆଗାମୀ ଦିନରେ ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ ଆଉ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ବି ଜଣେଇଛୁ, ପଲ୍ୟୁସନ୍ ବହୁତ କିଛି ହେଇଛି, ତାକୁ ଟିକେ ତା ଉପରେ ଧ୍ୟାନ ଦେବେ। ବହୁତ କିଛି ମୁଁ ତ କିଛି ମୁଁ ଆଉ ମୋ କଥା କ'ଣ, ସାଧାରଣ ଜନତା ଯାହା ଇଚ୍ଛା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ସେ ସେୟା କରିବେ। ମୁଁ ଦଳରେ ଅଛି।